ବିଶେଷ କରି ଯଦି ପାରଳାଖେମୁଣ୍ଡି ସହର ଭିତରେ ଧ୍ୟାନ ଦେବା, ଚୋରିର ପ୍ରାଦୁର୍ଭାବ ବାହାରକୁ ନ ଦିଶିଲେ ମଧ୍ୟ ଦିନକୁ ଦିନ ବଢୁଛି। ଗଜପତି ଜିଲ୍ଲାର ଏସପି ଦାୟିତ୍ୱ ଯେତେବେଳେ ପ୍ରହ୍ଲାଦ ମୀନା ସାର୍ ନେଇଛନ୍ତି, ସେଇ ଦିନଠାରୁ ଚୋରମାନଙ୍କର ଫାଟୁଛି କହିଲେ ଭୁଲ ହେବ ନାହିଁ। ବିଶେଷ କରି ଇଏ ଗାଉଁଳିଆ ଭାଷାରେ ମୁଁ ଆପଣମାନଙ୍କୁ କହୁଛି, ଚୋରମାନଙ୍କର ଫାଟୁଛି। କାରଣ ସବୁ ଜାଗାରେ ପୁଲିସ ଛକି ବସିଛି ଏବଂ ତାର ପଞ୍ଝା ମାରୁଛି ଏବଂ ବହୁତ ଜାଗାରେ ପଞ୍ଝା ମାରିକି ଚୋରଙ୍କୁ ଧରିଲାଣି। ଅବକାରୀ ବିଭାଗର କାମ ମଧ୍ୟ ପୁଲିସ କରୁଛି, ଚୋରର ବି ଧରିବା କାମ କରୁଛି। ବିଭିନ୍ନ ପ୍ରକାର କାମ କରିକି ପ୍ରହ୍ଲାଦ ମୀନା ସାର୍ ଆସିବା ପରେ ଗୋଟେ ପ୍ରକାର ପାରଳାଖେମୁଣ୍ଡି ସହରରେ ପ୍ରଶଂସା ସାଉଁଟିଛନ୍ତି। ଏଇଭଳି ପରିସ୍ଥିତିରେ ଯୋଉ ପ୍ରକାର ଚୋରି କାମ ଏଠି ଦିନକୁ ଦିନ ବଢୁଛି, ତାକୁ ନେଇକି ମଧ୍ୟ କିଛି ଭଦ୍ର ବ୍ୟକ୍ତିଙ୍କ ମହଲରେ ଆକୁ ନେଇକି ମଧ୍ୟ ଗୋଟେ ଗୁଞ୍ଜରଣ ଉଠୁଛି ଏବଂ ମୁଖ ଖୋଲିବା ପାଇଁ ମଧ୍ୟ ଆଉ କିଛି ଲୋକ ସାମ୍ନାକୁ ଆସୁଛନ୍ତି। ତ ଏଇଭଳିଆ ପରିସ୍ଥିତିରେ ମୁଁ ଆପଣମାନଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ପ୍ରାୟ ବର୍ଷ ହେଲାଣି ଏ ଅଞ୍ଚଳରେ ଯୋଉ ପିଏଚଡି ଡିପାର୍ଟମେଣ୍ଟ ତରଫରୁ ଘରକୁ ଯୋଉ ପାଣି ସପ୍ଲାଇ ହେଇଛି, ତା ପାଇଁ ନେଇକି ଯୋଉ ମିଟର ବସାଯାଇଛି, ସେ ମିଟରକୁ ବାରମ୍ବାର ଚୋରି କରାଯାଉଛି। ଆଉ ବିଶେଷ କରି ଆଜି ଗତକାଲି ରାତିରେ ପ୍ରାୟ 3 ନମ୍ବର ୱାର୍ଡର ସୁନାରୀ ସାହି, ସୁନାରୀ ସାହି ଛକ, ଭଣ୍ଡାରୀ ସାହି, ଚିତ୍ରକାର ସାହି, ଏଇଭଳି ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ ପ୍ରାୟ ବହୁ ସଂଖ୍ୟାରେ ମିଟର ଚୋରି ହେଇଛି, ଯାହାକୁ ନେଇକି ଜନ ଅସନ୍ତୋଷ ବ୍ୟାପୁଛି ଏବଂ ଧୀରେ ଧୀରେ ଲୋକ ବିରକ୍ତ ହେଉଛନ୍ତି ଯେ ପୋଲିସ କରୁଛି କଣ, ଆକୁ ନେଇକି ପ୍ରଶ୍ନ ଉଠାଉଛନ୍ତି। ସିଧାସଳଖ ଆଲୋଚନା କରିବା, ଜଣେ ଉପଭୋକ୍ତା ଅଛନ୍ତି ଯାହାଙ୍କ ଘରେ ଏଇ ପାଣି ମିଟର ଚୋରି ହେଇଛି। ଆଜ୍ଞା, କଣ କହିବେ, ଯେହେତୁ ଆପଣଙ୍କ ଘର ସାମ୍ନାରେ ପାଣି ମିଟର ଚୋରି ହେଇଛି, କେମିତି ଦେଖୁଛନ୍ତି ଆଉ କଣ ପୋଲିସ ପାଖରେ ଆପଣ କିଛି ଅଭିଯୋଗ ରଖିଛନ୍ତି କି?
ନାଇଁ, ଆମର ତ ଚୋରି ହେଇଛି ଗତକାଲି ରାତିରେ। ରାତି 11ଟା ଯାଏଁ ଆମେ ବାହାରେ ବସି ଗପ କରୁଥିଲୁ। ତାପରେ ଆମେ ଶୋଇବାକୁ ଗଲୁ। ସକାଳୁ ଉଠିକି ଦେଖିଲା ବେଳକୁ ପାଇପ୍ କିଏ କାଟିକି ନେଇଯାଇଛି। ଏଇଟା ଗୋଟେ ମେଇନ ରାସ୍ତା, ରେଲୱେ ଷ୍ଟେସନକୁ ଯିବା ରାସ୍ତା। ସବୁଦିନ ଯାତ୍ରୀ, ଦିନ ରାତି ଯାତ୍ରୀ, ଅଟୋ, ବସ୍, ଇଏ କାର ଫାର ସବୁ ଯାଉଛି। ଏମିତି ସମୟରେ ଯଦି ଚୋରି ହେଲା, ନିଶ୍ଚିତ ଭାବରେ ଏଇଟା ଦୁର୍ଭାଗ୍ୟଜନକ। ମୁଁ ଅନୁରୋଧ କରିବି ପୋଲିସ ପ୍ରଶାସନକୁ ଯେ ସେମାନେ ଏହାର ପ୍ରପର କେୟାର ନିଅନ୍ତୁ, ଦୃଷ୍ଟି ଦିଅନ୍ତୁ ଓ ତାଙ୍କର ତନାଘନା ଜାରି ରଖନ୍ତୁ।
ସାର୍, ବିଶେଷ କରି ଗୋଟେ କଥା ଆପଣଙ୍କ ସାଙ୍ଗରେ ମୁଁ ଆଲୋଚନା କରିବା ପାଇଁ ଚାହିଁବି। ଯେହେତୁ ଏଇ ଯୋଉ ପାଇପ୍ ଚୋରି ହେଇଛି, ଏଇ ଯୋଉ ଚୋରମାନେ ନେଉଛନ୍ତି ସେ ଜିନିଷକୁ, ନିଶ୍ଚିତ ଭାବେ ଏଇ ପ୍ରଡକ୍ଟ କୋଉଠି ନା କୋଉଠି ବିକା ହଉଥିବ। ଯୋଉଠି ବିକା ହଉଛି, କିଏ ଜଣେ ଖରିଦଦାର ଅଛି, କିଏ ଜଣେ କିଣୁଛି ଚୋରି ସାମାନକୁ। ଯଦି ଏଇ ଯୋଉ ମିଟର ଗୁଣବତ୍ତା ଯୋଉ ଲୋକ ଜାଣିଥିବ, ସିଏ ହିଁ କିଣୁଥିବ। ଯେହେତୁ ମିଟର ଗୁଣବତ୍ତା ଜାଣିଛି, ଯଦି ସେ କିଣୁଛି, ନିଶ୍ଚିତ ଭାବରେ ପୁଣି ତାକୁ କନଜ୍ୟୁମରକୁ ବିକୁଥିବ। ଏଇଭଳିଆ ଗୋଟେ ଏଇଟା ଗୋଟେ ରାକେଟ ଚାଲିଥିବ ବୋଲି ମୁଁ ଅନୁଭବ କରୁଛି। ଆପଣ କୋଉ ଦୃଷ୍ଟିରୁ ଦେଖୁଛନ୍ତି ଏଇ ଜିନିଷକୁ?
ମୁଁ ବି ସେଇଆ ଭାବୁଛି। ଯୋଉମାନେ ଚୋରି କରୁଛନ୍ତି, ସେମାନେ ତ ଘରକୁ ନବା ପାଇଁ କରୁନାହାନ୍ତି, ନିଶ୍ଚିତ ଭାବେ ତାକୁ ରିସେଲ କରୁଥିବେ। ଆଉ ଯୋଉମାନଙ୍କୁ ସେଲ୍ କରୁଥିବେ, ସେମାନେ ତାର ବି ୟୁଟିଲାଇଜ କରୁଥିବେ। ତେଣୁ ନିଶ୍ଚିତ ଭାବରେ ଏଥିରେ ଗୋଟେ ରାକେଟ ଅଛି ବୋଲି ମୁଁ ବି ଭାବୁଛି। ଆପଣଙ୍କ ସହିତ ମୁଁ ସହମତ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି ଏବଂ ପୋଲିସ ବିଭାଗକୁ ମଧ୍ୟ କିଛି ସୁରାଗ ଦେବା ପାଇଁ ଚାହିଁବି। ଯୋଉମାନେ ଏଇ ଯୋଉ ମିଟରକୁ କିଣୁଛନ୍ତି, ସେମାନେ ଯଦି ୱେଷ୍ଟେଜ ସାମାନ ଯୋଉମାନେ ବିକନ୍ତି, ଯୋଉମାନେ କିଣନ୍ତି, ସେମାନଙ୍କ ପାଖରେ ବିକିବେ, ତାହେଲେ ତାର ମୂଲ୍ୟ କମ ମିଳିବ। ଯଦି ସେମାନଙ୍କୁ ମୂଲ୍ୟ କମ ମିଳିବ, ତାହେଲେ ଏଇଭଳିଆ ଭାବରେ ସେମାନେ ଚୋରି କରିବେ ନାହିଁ ଏବଂ ଏଇଭଳିଆ ଭାବରେ ସେମାନେ ଏଇ ଜିନିଷକୁ ହିଁ, ଏଇ ପ୍ରଡକ୍ଟକୁ ହିଁ ସେମାନେ ଫୋକସ କରିବେ ନାହିଁ। କାରଣ ଏଇ ପ୍ରଡକ୍ଟକୁ ସ୍ୱତନ୍ତ୍ର ଭାବରେ କିଏ ଜଣେ କିଣୁଥିବ, ଯାହାକୁ କି ବିକିଲେ ତାକୁ ସ୍ୱତନ୍ତ୍ର ମୂଲ୍ୟ ମିଳୁଥିବ। ତେଣୁ ହିଁ ଏଇ ଜିନିଷକୁ ସେ ଚୋରି କରୁଛି। ବିଶେଷ କରି କେବଳ ମିଟର ଚୋରି ପାରଳାଖେମୁଣ୍ଡି ସହରରେ ବହୁ ପରିମାଣରେ ଏଇଟା ଚାଲିଛି। କେବଳ 3 ନମ୍ବର ୱାର୍ଡ ନୁହେଁ, ପୁରା ମ୍ୟୁନିସିପାଲିଟିରେ ଏଇଭଳିଆ କାମ ଚାଲିଛି। ତଥାପି ମୁଁ କହିବା ପାଇଁ ଚାହିଁବି, ଯୋଉମାନେ ଏଟାକୁ କିଣୁଛନ୍ତି, ଏଇ ଯୋଉ ମିଟରକୁ, ଯୋଉମାନେ ଚୋରି ମିଟରକୁ କିଣୁଛନ୍ତି, ସେମାନେ ହିଁ ଏଇ ରାକେଟକୁ ପରିଚାଳନା କରୁଛନ୍ତି, ଯୋଉଦ୍ୱାରା କି ସେମାନେ ମୁନାଫା ଅଧିକା ପାଉଛନ୍ତି। ତେଣୁ ଏଇ ଯୋଉ ଚୋରି ପ୍ରଡକ୍ଟକୁ କିଣୁଛନ୍ତି। ଯଦି କିଣୁଛନ୍ତି, ସେଇଟା ତାଙ୍କ ଘରେ ରଖିବା ପାଇଁ କିଣୁନାହାନ୍ତି, ପୁଣି ଥରେ ସେଇଟା କନଜ୍ୟୁମରକୁ ବ୍ୟବହାର କରିବା ପାଇଁ ଦଉଥିବେ। ଯଦି କନଜ୍ୟୁମରକୁ ବ୍ୟବହାର କରିବା ପାଇଁ ଦଉଛନ୍ତି, କିଏ କନଜ୍ୟୁମରକୁ ବ୍ୟବହାର କରିବା ପାଇଁ ଦବାର ସକ୍ଷମ ଅଛି, ସେଇ ଲୋକ ହିଁ କନଜ୍ୟୁମରକୁ ଦେଇପାରିବ। ତ ସେଇ ପାଖରେ ଯଦି ଯାଇକି ପୋଲିସ ପହଞ୍ଚି ପାରିବ, ନିଶ୍ଚିତ ଭାବରେ ଏଇ ଯୋଉ ଚୋରି ରାକେଟର ପର୍ଦ୍ଦାଫାଶ ହେଇପାରିବ। ଅଧିକା ଆଲୋଚନା କରିବା, ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଯିଏ ଯାହା ଘରେ ବି ଏଇ ମିଟର ଚୋରି ହେଇଛି। ଆଜ୍ଞା, କଣ କହିବେ, କେତେ ସମୟ ପର୍ଯ୍ୟନ୍ତ ଆପଣ ମାନେ ଦେଖିଥିଲେ ଆଉ କେତେବେଳେ ଚୋରି ହେଇଛି ବୋଲି ଅନୁଭବ କରୁଛନ୍ତି?
ରାତ୍ର 12ଟା ପରେ ଗୁଣ୍ଡିଚା ଯାତ୍ରାର ଗୁଣ୍ଡିଚା ବିଜେ ସରିଲା ପରେ ମୁଁ ଶୋଇଲି। 12ଟା ପରେ ଶୋଇଲି। 12 ସକାଳୁ ଉଠି ଦେଖିଲା ବେଳକୁ ମିଟରଟା ଭାଙ୍ଗି ଯାଇଛି, ପାଣି ତଳେ ପଡୁଛି। ସେଥିପାଇଁ ଆଉ ଏଟା ରାତି 2ଟା 3ଟା ଭିତରେ ଚୋରି ଯାଇଛି।
କଣ କହିବା ପାଇଁ ଚାହିଁବେ ପୋଲିସ ବିଭାଗ?
ପୋଲିସକୁ କହିବାକୁ ଚାହିଁବି, ପୋଲିସର ଅନୁସନ୍ଧାନ ଜାରି ରଖନ୍ତୁ। ଯୋଉମାନେ ଏ ଚୋରି କରୁଛନ୍ତି, ତାଙ୍କ ଜଡ଼ ପାଖରେ ପହଞ୍ଚିବା ଦରକାର।
ଯିଏ ସାଧାରଣ ଚୋରି, କାବୁଡ଼ି ଡବା ପତ୍ର ଗୋଟଉଛନ୍ତି, ତାଙ୍କର କାମ ନାହିଁ। ଏହାର ଗୁଣ ଯିଏ ଜାଣିଛି, ସିଏ ହିଁ ଚୋରି କରିପାରୁଛି। ଏହାର ଗୁଣ ଯୋଉମାନଙ୍କ ପାଖରେ ଅଛି, ସେମାନେ ହିଁ ଏହାର ମୂଳ କାରଣ ବୋଲି ଭାବୁଛି।
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଶୁଣିପାରୁଥିଲେ, ଯୋଉମାନେ ଆର ଗୁଣବତ୍ତା ଜାଣିଛନ୍ତି, ସେମାନେ ହିଁ ଏଇ ଚୋରି ରାକେଟକୁ ଚଲେଇଛନ୍ତି। ନିଶ୍ଚିତ ଭାବରେ ଏଇ ସୁରାଗ ପୋଲିସକୁ କାମ ଦେଇପାରିବ। ତଥାପି ମୁଁ ଅନୁରୋଧ କରିବି, ଯେହେତୁ ବର୍ତ୍ତମାନ ମୁଁ ଅଛି ଏଇ ଯୋଉ ସୁନାର ସାହି ଛକରେ ଅଛି, ଯୋଉ ଘରେ ଏଇ ଯୋଉ ଚୋରି କାମ ହେଇଛି, ପୋଲିସ ତାଙ୍କ ଘରେ ଥିବା ସିସିଟିଭି କ୍ୟାମେରାକୁ ମଧ୍ୟ ଯାଞ୍ଚ କରନ୍ତୁ। କାରଣ ତାଙ୍କ ବାରଣ୍ଡାରେ ଗୋଟେ ସିସି କ୍ୟାମେରା ଲାଗିଛି, ମୁଁ ତାକୁ ଅନୁଧ୍ୟାନ କରୁଥିଲି। ମେ ବି ସେଠୁ କିଛି ସୁରାଗ ମିଳିପାରିବ। ଛୋଟିଆ ଘଟଣା ଭାବି ଯଦି ଆମେ ଛାଡ଼ିଦବା, ଆସନ୍ତା ଦିନରେ ବଡ ସମସ୍ୟା ତିଆରି ହେବ ଏବଂ ପୋଲିସର ମୁଣ୍ଡବଥାର କାରଣ ହେବ। ତେଣୁ ମୁଁ ଅନୁରୋଧ କରିବି, ଏଇ ଛୋଟିଆ ଘଟଣା ନ ଭାବିକି ଆକୁ ଗୁରୁତର ଭାବରେ ନିଅନ୍ତୁ ଏବଂ ଯୋଉମାନେ ଏଇଭଳିଆ ଚୋରି କାମରେ ଲିପ୍ତ ଅଛନ୍ତି ଏବଂ ଯୋଉମାନେ ଏଇ ଚୋରି ରାକେଟକୁ ଚଲାଉଛନ୍ତି, ସମସ୍ତଙ୍କୁ ପର୍ଦ୍ଦାଫାଶ କରନ୍ତୁ ଏବଂ ଏମାନଙ୍କୁ ଉଚିତ ଆଇନ ଅନୁସାରେ ଦଣ୍ଡ ଦିଆଯାଉ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର 3 ନମ୍ବର ୱାର୍ଡରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ 5।